ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କଟକରେ ବର୍ତ୍ତମାନ ଚାଲିଛି ଲକଡାଉନ ଓ ସଟଡାଉନ। ଆଉ ଏହି କଟକଣା ଯୋଗୁଁ ସାରା ସହରରେ ଦିନ 12ଟା ପରେ ସବୁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବଜାର ବନ୍ଦ ହୋଇଯାଇଛି। ମହାମାରୀ କରୋନାର ଦ୍ୱିତୀୟ ଲହରୀ ଏବେ ଖୁବ୍ ଜୋରରେ ବ୍ୟାପୁଥିବା ବେଳେ ବିଭିନ୍ନ ପ୍ରକାର କଟକଣା ଯୋଗୁଁ ଖଟିଖିଆ ଓ ଦିନ ମଜୁରିଆମାନେ କାମଧନ୍ଦା ହରାଇବା ସହ ଦୁଇ ଓଳା ଦୁଇ ମୁଠା ଖାଇବାରେ ବହୁ ଅସୁବିଧା ହେଉଛନ୍ତି। ଏହି ଅଭାବକୁ ପୂରଣ କରିବା ପାଇଁ ସାମାଜିକ ଅନୁଷ୍ଠାନ ଗଡ୍ ଇଜ୍ ୱାନ୍ ଟ୍ରଷ୍ଟ ପକ୍ଷରୁ ଭୋକିଲା ପରିବାରମାନଙ୍କୁ ରାସନ ସାମଗ୍ରୀ ସହାୟତା ଯୋଗାଇ ଦିଆଯାଇଛି। ବର୍ତ୍ତମାନ ରମଜାନ ମାସ ଚାଲିଥିବାରୁ ଜାତି ଧର୍ମକୁ ପଛରେ ପକାଇ ସୂତାହାଟିସ୍ଥିତ ମୁସଲିମ ବସ୍ତିଗୁଡ଼ିକରେ ଲୋକଙ୍କୁ ଏହି ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ଏଥିସହ ସହରର ଝୋଲାସାହି, ହାତୀପୋଖରୀ, ଗହ୍ନାଡିଆ, ତୁଳସୀପୁର ଆଦି ଅଞ୍ଚଳରେ ରହୁଥିବା ସବୁ ବର୍ଗର ଶ୍ରମିକମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ ହୋଇଛି। ଲକଡାଉନ ଓ ସଟଡାଉନ ଶେଷ ପର୍ଯ୍ୟନ୍ତ ଏହି ସେବା ଯୋଗାଇ ଦିଆଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ରାସନ ସାମଗ୍ରୀ ବଣ୍ଟନ କରାଯିବା ସହ ମାସ୍କ, ସାନିଟାଇଜର ମଧ୍ୟ ଦିଆଯାଇଥିଲା। ଆଉ ସମସ୍ତଙ୍କୁ କୋଭିଡ ଗାଇଡଲାଇନ ମାନି ଘରେ ରହିବାକୁ ମଧ୍ୟ କୁହାଯାଇଥିଲା। ଅନୁଷ୍ଠାନର କୁନି ବେହେରା, ସୁରଜ ଭୂୟାଁ, ଏସ୍କେ ତମିର, ଶିଶିର ରଥ, ଶିବଶଙ୍କର ମହାରଣା ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।